ଫୁଲୁଛି ବୈତରଣୀ। ଆନନ୍ଦପୁର ରାଜଘାଟଠାରେ ବୈତରଣୀ ନଦୀ ଜଳସ୍ତର 34.680 ମିଟର ରହିଛି। ଏଠାରେ ବୈତରଣୀ ନଦୀର ସତର୍କ ସୂଚନା 37.445 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.380 ମିଟର। ଏଠାରେ ବୈତରଣୀ ନଦୀର ଜିରୋ ଲେଭେଲ 28 ମିଟର ଥିବାବେଳେ ବର୍ଷା କମିଥିବାରୁ ରାତି 12ଟା ପରଠୁ ଜଳସ୍ତର ସ୍ଥିର ରହିଥିବା ଯାହା ସୂଚନା ମିଳିଛି। ତେବେ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ବୈତରଣୀ ଫୁଲୁଛି, କିନ୍ତୁ ଆଶ୍ୱସ୍ତିର କଥା ଏଇଆ, ଉପର ମୁଣ୍ଡରେ ବର୍ଷା ସେତିକି ହେଉନାହିଁ, ତେଣୁ ଏଠି ଜଳସ୍ତର ସ୍ଥିର ଥିବା ଖବର ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ବୈତରଣୀ ନଦୀର ସତର୍କ ସୂଚନା 37.445 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.380 ମିଟର। ଏଠାରେ ବୈତରଣୀ ନଦୀର ଜିରୋ ଲେଭେଲ 28 ମିଟର ଥିବାବେଳେ ବର୍ଷା କମିଥିବାରୁ ରାତି 12ଟା ପରଠାରୁ ଏଠି ଜଳସ୍ତର ସ୍ଥିର ଥିବା କଥା ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଏବେ ବର୍ଷାର ପରିମାଣ କମିଛି, ତେଣୁ ଆଶ୍ୱସ୍ତିର କଥା, ଯେଉଁ ଜଳସ୍ତର ରହିଛି ସ୍ଥିର ଅବସ୍ଥାରେ ତାହା ବର୍ତ୍ତମାନ ଜାରି ରହିବ। କିନ୍ତୁ ଯେହେତୁ 13-14 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଅଛି, ତାପରେ ପରେ ସ୍ଥିତି କେମିତି ତିଆରି ହେବ, ସେ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ କେମିତି ପ୍ରସ୍ତୁତି, ଆମେ ସେ ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ରଖୁଛୁ। ବର୍ତ୍ତମାନ ଆଉ ଥରେ ମୁଁ କହି ରଖିବାକୁ ଚାହିଁବି, ଆନନ୍ଦପୁର ରାଜଘାଟରେ ବୈତରଣୀ ନଦୀ ଜଳସ୍ତର 34.680 ମିଟର ରହିଛି, କିନ୍ତୁ ନଦୀର ଜଳସ୍ତର ଏବେ ବି ସ୍ଥିର ଅବସ୍ଥାରେ ଅଛି। ଆପଣ ଏଠି ଦୁଇଟି ୱିଣ୍ଡୋ ମାଧ୍ୟମରେ ଦୃଶ୍ୟ ଦେଖିବାକୁ ପାଉଥିବେ, ଯେଉଁ ଜାଗାରେ ନଦୀର ଜଳସ୍ତର ସ୍ଥିର ରହିଛି। ଅନ୍ୟପଟେ ଚାଷୀକୂଳ ସାମାନ୍ୟ ପ୍ରଭାବିତ ହୋଇଛନ୍ତି, କାରଣ ଏହି ସ୍ଥାନମାନଙ୍କରେ ଲଗାଣ ବର୍ଷା ଜାରି ରହିଥିଲା। ଅନେକ ଜମିର ଅବସ୍ଥା ଆପଣ ଦେଖୁଛନ୍ତି, ଯାହା ବନ୍ୟା ଜଳ ଦ୍ୱାରା ଆଚ୍ଛାଦିତ ହୋଇକି ରହିଛି। ଜାଗା ଜାଗାରେ ପାଣି ଜମିଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ତେଣୁ ଲଗାଣ ବର୍ଷା ନହେଲେ ସ୍ଥିତିରେ ଆହୁରି ସୁଧାର ଆସିବାର ଅନୁମାନ କରାଯାଇପାରେ। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ୱପ୍ନେଶ୍ୱର, ବୈତରଣୀ ନଦୀର ଜଳସ୍ତର ଏବେ ବି ସ୍ଥିର ଅବସ୍ଥାରେ ଅଛି ଏବଂ ବର୍ଷା ସେଠି ଜାରି ରହିଛି ନା କମିଛି?
News coverage powered by Airtel. ନିହାତି ରୂପେ ପ୍ରବୀଣ, କେନ୍ଦୁଝର ଜିଲ୍ଲାକୁ ଯେଉଁଭଳି ଭାବେ ରେଡ୍ ଆଲର୍ଟରେ ରଖାଯାଇଥିଲା, ତାକୁ ନେଇକି ଲୋକେ ନିହାତି ବହୁତ ଆଶା ଆଶଙ୍କାରେ ଥିଲେ ଏବଂ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ଗତକାଲିର ବର୍ଷା ମଧ୍ୟ ଦିନ ତମାମ ଲାଗିକି ରହିଥିଲା, କିନ୍ତୁ ଗତକାଲି ସନ୍ଧ୍ୟାବେଳ ଠାରୁ ବର୍ଷା ଆମେ ଗୋଟେ ପ୍ରକାର ନାହିଁ ବୋଲି କହିପାରିବା। ତେବେ ଆଜି ସକାଳର ସ୍ଥିତି ଦେଖିବା, ଗତକାଲି ଯୋଉ ବର୍ଷା ହେଇଥିଲା ଏବଂ ତା ପୂର୍ବଦିନ ଯୋଉ ବର୍ଷା ହେଇଥିଲା, ତାକୁ ନେଇ ବୈତରଣୀ ଧୀରେ ଧୀରେ ବଢିବାକୁ ଲାଗିଥିଲା। ଗତକାଲି ରାତି 12ଟା ଠାରୁ ଆମେ କହିପାରିବା ଏହାର ଯୋଉ ନଦୀ ସ୍ରୋତ ଅଛି ପୁରା ସ୍ଥିର ରହିଛି ଏବଂ ସକାଳେ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେଇଆ ଅଛି। ଗୋଟେ ପ୍ରକାର ବର୍ଷା ହେଉନି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆକାଶ ମେଘାଚ୍ଛନ୍ନ ଅଛି ଏବଂ ଗୋଟେ ପ୍ରକାର ଲୋକମାନେ ଆଜି ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ସମ୍ପୂର୍ଣ୍ଣ ବଜାର ଖୋଲା ଅଛି ଏବଂ ଲୋକମାନେ ଯାତାୟାତ କରୁଛନ୍ତି। ଗତକାଲିର ସ୍ଥିତି ଠାରୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଛି। ଆମ ସହିତ ଜଣେ ଆନନ୍ଦପୁରବାସୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ। ଯୋଉ ବର୍ଷା ହଉଥିଲା ଆଜ୍ଞା, 2 ଦିନ ଧରିକି ଲଗାଣ ବର୍ଷା ରହିଥିଲା, ସେଦିନର ସ୍ଥିତି ଆଉ ଆଜିର ସ୍ଥିତି କଣ ଫରକ ଦେଖୁଛନ୍ତି?
2 ଦିନ ତ ଲଗାଣ ବର୍ଷା ଥିଲା। ବର୍ଷା 2 ଦିନ ପରେ ଆଜି କମି, ବର୍ଷା ନାହିଁ। ଆଉ ନଦୀ ଧୀରେ ଧୀରେ ବଢିଥିଲା, କିନ୍ତୁ ସକାଳୁ ଆଉ ବଢୁନାହିଁ। ଆଉ ଶୁଣା ହଉଛି ଆସନ୍ତା 13 ତାରିଖ ପୁଣି ଲଘୁଚାପ ଅଛି। ଏ ଲଘୁଚାପ ଯଦି ଜନିତ ବର୍ଷା ହୁଏ, ତାହେଲେ ଚାଷୀଙ୍କର କ୍ଷୟକ୍ଷତି ହବ ନିଶ୍ଚିତ।
ନିହାତି ଭାବେ ଯେଉଁଭଳି ଭାବେ ଆଗକୁ ପୁଣି ଗୋଟିଏ ଲଘୁଚାପ ଅଛି, ତାକୁ ନେଇ ମଧ୍ୟ ଲୋକ ଆଶା ଆଶଙ୍କାରେ ରହିଛନ୍ତି। ଚାଷୀମାନେ ଫାଷ୍ଟ ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା, ତାହାକୁ ଦେଖିକି ବହୁତ ଖୁସି ହୋଇଥିଲେ, କାରଣ ତା ପୂର୍ବରୁ ଜମି ଶୁଖିଲା ହୋଇଯାଇଥିଲା। ବିଭିନ୍ନ ସ୍ଥାନରୁ ଆମେ ମଧ୍ୟ ଦେଖୁଥିଲେ ଚିତ୍ର, ବହୁତ ଜମି ଶୁଖିଲା ହେଇଯାଇଥିଲା, ଚାଷୀମାନେ ହନ୍ତସନ୍ତ ହେଉଥିଲେ ଏବଂ ବର୍ଷା ପରେ ପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲିର ଚିତ୍ର ଯଦି ଆମେ ଦେଖିବା ତେବେ ନିହାତି
ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗ୍ରାଉଣ୍ଡର ଚିତ୍ର ଆମେ ଦର୍ଶକଙ୍କୁ ଆମେ ଦେଖାଉଥିଲେ।